ଅନବକ୍ସିଂ କରୁଛୁ। ହୋମ୍ ସେଣ୍ଟର ଯାଇଥିଲୁ। ହୋମ୍ ସେଣ୍ଟର ଯାଇକିରି we bought this three things. ଗୋଟେ ହେଲା ଆପଣଙ୍କର କଟିଂ ବୋର୍ଡ଼, ଆଉ ଗୋଟେ ନାଇଫ୍। ଏଇଟା ଦେଖିକିରି, this is very utility ଜିନିଷ। ତାକୁ ଦେଖିକିରି ମୋତେ କିଣିବାକୁ ଇଚ୍ଛା ହେଲା। ମୁଁ କହିଲି, ଏଇଟା ହିଁ ଆମର ୟମି ଓଡ଼ିଶାରେ ବହୁତ ଇଜିଲି ୟୁଜ୍ରେ ଆସିବ। କିଣିଲି। ଏଇଟା ରଣବୀର ବ୍ରାରଙ୍କର ବ୍ରାଣ୍ଡର ଏ ଜିନିଷ ମୁଁ କିଣିକି ଆଣିଛି। ସୋ ମୁଁ ଆପଣଙ୍କୁ ଏଇଟା ଦେଖାଉଛି କେଉଁଥିପାଇଁ କିଣିଛି ଏଇଟାକୁ। ଏଇଟା ଦୁଇ ପ୍ରକାରର ଏଥିରେ ଅଛି ଆପଣଙ୍କର କଟିଂ ବୋର୍ଡ଼। ଦୁଇ ପ୍ରକାରର କାହିଁକି? କାହିଁକିନା ଦେଖନ୍ତୁ, ଏଇଟା ଭାରି ଇଣ୍ଟରେଷ୍ଟିଂ ଜିନିଷ ଅଛି। ଗୋଟେ ହେଲା ଛୋଟ, ଆଉ ଗୋଟେ ହେଲା ବଡ଼। ଏ ଯେଉଁ ଛୋଟଟା ଦେଖୁଛନ୍ତି, ଛୋଟଟା ରେଗୁଲାର ୟୁଜ୍, ମାନେ ଆସିଲେ ଟିକେ ପିଆଜ କାଟିଦେଲେ କି ଲଙ୍କା କାଟିଦେଲେ, ଲେମ୍ବୁ କାଟିଦେଲେ, ତାକୁ ଧଡ଼ାଧଡ଼ କରିଦେଲେ, ୟୁଜ୍ କରିଦେଲେ, ଘରେ ରେଗୁଲାର ମୁଭ୍ ଆରାଉଣ୍ଡ କରିପାରିବେ। ଏଇ ଜିନିଷଟା ବେସିକାଲି ୟୁଜ୍ ହୁଏ ଯେତେବେଳେ ଆମେ ସାଲାଡ଼ କରୁ କି ଟିକେ ଏକ୍ସଟ୍ରା ଅଧିକା କାଟିବାକୁ ପଡ଼େ। ମାନେ ମୁଁ କାଟି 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 ଏଇ ସାଇଡ଼ରେ ରଖିଦେଲି, ଏ କାଟି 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 ଏଇଠି ରଖିଦେଲି, ମୁଁ ତିନିଟା ଜିନିଷ ରଖିଦେଲି ଆଉ କାଟିପାରିଲି। ଆଉ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଜାଣିଛି, ନାଇଫ୍। ନାଇଫ୍ ହେଲା ସାନ୍ତୋକୁ ନାଇଫ୍, ଏଗେନ୍ ବାଇ ରଣବୀର ବ୍ରାର, ସେଇ ହୋମ୍ ସେଣ୍ଟରରୁ ଆଣିଛି। ହଁ, what is Santoku? Santoku is a Japanese knife. So there are different kinds of knife. In fact, ଏବେ ପଛରେ ଲେଖା ବି ହେଇଛି କେଉଁ କେଉଁ ପ୍ରକାରର ନାଇଫ୍ ଅଛି। What is a chef's knife, what is a cleaver, କେଉଁଟା ତୁମର, there are knives where you can do designs. କେତେ ପ୍ରକାର ନାଇଫ୍ ଅଛି। This knife basically, ଏଇ ୟାର କାମ ହେଲା, this is a all purpose knife. ସବୁ ଜିନିଷ କରିହେବ ଏଥିରେ, ମିଟ୍ଠୁ ଆରମ୍ଭ କରି, ଚିକେନଠୁ ଆରମ୍ଭ କରି, you can also use for fruits, vegetables, different kind of shapes ସବୁ ଦେବେ। This all purpose knife. ଆଉ ବେଶୀ ବଡ଼ ନୁହଁ। ଆଉ ୟାର ରଣବୀର ବ୍ରାଣ୍ଡର ଏଇଟାର ଗୋଟେ ଭାରି, ୟାର ଭାରି ଇଣ୍ଟରେଷ୍ଟିଂ ଜିନିଷ ହେଲା, ୟାର center of gravity is beautiful. ତ କାଟିବା ପାଇଁ ଏଇଟା one of the perfect knife. ମୁଁ ଆପଣଙ୍କୁ ଦେଖେଇ ଦେଉଛି। ୟାର ସେଣ୍ଟର ଅଫ୍ ଇଏଟା ଏଇ ଜାଗାରେ ଅଛି, ଦୁଇପଟ ସାଇଡ଼ରୁ ସେମ୍। ହଁ, ତ ଆପଣ ଏଇ ଜାଗାରେ ଧରିକି ଇଜିଲି କାଟିପାରିବେ। ଏଠି ଧରିକି କାଟିଲେ ଏଟା ଟିକେ ଓଜନ ହେବ, ଏପଟୁ ଧରି କାଟିଲେ ଅସୁବିଧା ହେବ। ଏଇ ଜାଗାରେ ଧରିକି ଇଜିଲି କାଟିପାରିବେ। For example, like this. ହଁ, ଏବେ ଗୁଣ୍ଡ କରିବାକୁ ଚାହୁଁଛନ୍ତି କି ଏମିତି କରିଦେବେ। So this is how this knife is used. ବହୁତ ବଢ଼ିଆ ଏଇଟା।
Yummy Odisha.